କ୍ଷେତ ନିକଟରେ ମଞ୍ଚା ବାନ୍ଧି ଫସଲ ଜଗୁଛି ଚାଷୀ। କି ଦିନ କି ରାତି, ଚାଷ ବଞ୍ଚାଇବାକୁ ଚାଷୀକୁ ବହୁ କଷ୍ଟ କରିବାକୁ ପଡୁଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଚାଷୀ ଉପରେ ଦାଉ ସାଧୁଛି ହାତୀ ଉପଦ୍ରବ। ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲା ଉପାନ୍ତ ଅଞ୍ଚଳର ଚାଷୀ। ବିପଦ ସଂକୁଳ ଭାବେ ଧାନ କ୍ଷେତ ନିକଟ ଗଛଗୁଡ଼ିକରେ ମଞ୍ଚା ବାନ୍ଧି ଦିନରାତି ଜଗି ରହୁଛନ୍ତି। ଖରିଫ ଋତୁରେ ଧାନ ଚାଷ କଲେ ବର୍ଷସାରା ଚାଉଳର ଚିନ୍ତା ନଥାଏ। କିନ୍ତୁ ଉପାନ୍ତ ଅଞ୍ଚଳରେ ଶିମିଳିପାଳ ଓ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ଅସହ୍ୟ ହେଉଥିବା ଅଭିଯୋଗ ହୋଇଛି।
ହାତୀ ସବୁଦିନ ଆସୁଛନ୍ତି। ସେ ଦେଶରୁ ଆମର ଚାଷ ହେଇଛି, ମାନେ ଚାଷ ଜମି ଜଗତ ପଡ଼ୁଛି। ଧାନ ରୁଆ ହେଲା ମାନେ ଜୁଲାଇ ମାସରୁ ଜଗତ ପଡ଼ୁଛି। ଚାଷ କରି ଯଦି ଆମେ ନ ଜଗିବା ତ ହାତୀ ଆସିକି ସବୁ ଖାଇ ନଷ୍ଟ କରିଦେଉଛନ୍ତି। ଉପରେ ଆମେ ମାଚା ବାନ୍ଧିକି ଜଗୁଛୁ ରାତିରେ। ଖରା ହେଉ ବା ବର୍ଷା ହେଉ, ପବନ, ବାତ୍ୟା, ସେ କଷ୍ଟ ଭୋଗି କରି ଆମେ ଜଗି ରହିଛୁ। ବହୁତ ଥର ଆପ୍ଲିକେସନ୍ ବି ଲେଖି ଲେଖା କରି ଦିଆହେଇଛି, ସେମାନେ ବି କିଛି ନେଉନାହାନ୍ତି ଆଉ ଟର୍ଚ ଫର୍ଚ ବି ସେମାନେ ଦେଇନାହାନ୍ତି।
ପଶ୍ଚିମ ମୟୂରଭଞ୍ଜର ବିଶୋଇ, କରଞ୍ଜିଆ, ରରୁଆ, ଯଶୀପୁଅ, ତିରଙ୍ଗ ଆଦି ଅଞ୍ଚଳରେ ହାତୀ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ପ୍ରତିକାର ପାଇଁ ବନ ବିଭାଗ ନିକଟରେ ଅଭିଯୋଗ ହେଉଛି, ହେଲେ କୌଣସି ସୁଫଳ ମିଳୁନାହିଁ। ବିଭାଗୀୟ କର୍ମଚାରୀମାନେ ହାତୀ ଘୋଡ଼ାଇବେ କ'ଣ, ସାଧନର ଅଭାବ ଯୋଗୁଁ ହାତ ଟେକି ଦେଉଛନ୍ତି। ଏପରି ସମୟରେ ହାତୀ ଦାଉରୁ ନିଜ ନିଜର ଫସଲ ବଞ୍ଚାଇବା ପାଇଁ ଚାଷୀମାନେ ରୀତିମତ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ଏ ଘଟଣାରେ ପରିବେଶବିତ୍ମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଧାନ ଚାଷର ସୁରକ୍ଷା ସହ ହାତୀଙ୍କୁ କିପରି ସ୍ୱାଭାବିକ ପରିସଂସ୍ଥାନ ମିଳିବ, ସେ ନେଇ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।